ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଜାଣିବା ଦଶହରା ବା ଦୁର୍ଗା ପୂଜା ଉପରେ ଗୋଟାଏ ଛୋଟ ରଚନା। ସେହି ରଚନାଟିକୁ ଜାଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥିବେ, ତାହେଲେ ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ଉପକ୍ରମ। ଦଶହରା ଗୋଟାଏ ହିନ୍ଦୁ ପର୍ବ। ଏହାକୁ ମଧ୍ୟ ଦୁର୍ଗା ପୂଜା କୁହନ୍ତି। ଏହି ପର୍ବ ଶରତ ଋତୁରେ ପଡ଼େ। ଦଶହରା ପର୍ବ ପାଳନ। ଏହି ପର୍ବରେ ହିନ୍ଦୁମାନେ ମା ଦୁର୍ଗାଙ୍କୁ ପୂଜା କରନ୍ତି। ଏହି ପର୍ବ 6 ଦିନ ଧରି ଚାଲେ। ଏକାଦଶୀ ଦିନ ଦେବୀ ପାଣିରେ ପଡ଼ନ୍ତି, କାରଣ ଏହି ଦିନ ରାମଚନ୍ଦ୍ର ଦୁର୍ଗାଙ୍କୁ ପୂଜା କରି ରାବଣଙ୍କୁ ପରାସ୍ତ କରିଥିଲେ। ଓଡ଼ିଶାର ଗାଁ ଗହଳିରେ ଦୁର୍ଗା ପୂଜା ହୁଏ। ପୁରୋହିତ ପୂଜା କରନ୍ତି, ଘଣ୍ଟ ବାଜେ, ଗାଁ ଲୋକମାନେ ଦେବୀ ଦର୍ଶନ କରନ୍ତି। ଗାଁ ଦେବୀଙ୍କ ନିକଟରେ ସଜ ବସାନ୍ତି। ବିଜୟା ଦଶମୀ ସଜ ଉଠେ, ଦେବୀ ପାଣିରେ ପଡ଼ନ୍ତି। କଟକ ସହରର ଦଶହରା ପର୍ବ ସାରା ଓଡ଼ିଶାରେ ବିଖ୍ୟାତ। ସେଠି ଦେବୀ ଘରଗୁଡ଼ିକରେ ପ୍ରତିମା ତିଆରି ହୁଏ। ଜରିକାମ ଓ ଆଲୁଅରେ ଦେବୀଙ୍କର ସବୁ ଜକଜକ ହେଉଥାଏ। ଦେବୀ ଦେଖିବା ପାଇଁ ମଫସଲରୁ ବହୁତ ଲୋକ କଟକ ଆସିଥାନ୍ତି। କଲିକତାରେ ଆହୁରି ଜାକଜମକରେ ଦେବୀ ପୂଜା ହୁଏ। ଦଶହରା ହିନ୍ଦୁମାନଙ୍କ ଗୋଟାଏ ବଡ଼ ପର୍ବ। ତେଣୁ ବିଦ୍ୟାଳୟଗୁଡ଼ିକ 15 ଦିନ ପାଇଁ ଛୁଟି ହୁଏ। ସରକାରୀ ଅଫିସଗୁଡ଼ିକ 7 ଦିନ ପାଇଁ ଛୁଟି ହୁଏ। ଏହାକୁ ପୂଜା ଛୁଟି କୁହାଯାଏ। ଦୂର ଜାଗାରେ କାମ କରୁଥିବା ଲୋକମାନେ ପୂଜା ଛୁଟିରେ ଗାଁକୁ ଆସନ୍ତି। ଦଶହରା ପାଳନ। ଏ ବର୍ଷ ଦଶହରାକୁ ମୁଁ ଗାଁରେ ନଥିଲି। ସେତେବେଳେ ମୁଁ କଟକ ମାମୁଁଙ୍କ ପାଖରେ ଥିଲି। ମାମୁଁ ଓ ମୁଁ ରିକ୍ସାରେ ବସି ଦେବୀ ଦେଖିବାକୁ ବାହାରିଲୁ। ଦେବୀ ଘରଗୁଡ଼ିକ ନାନା ମୂର୍ତ୍ତି ଗଢ଼ା ହୋଇଥିଲା। ଯେଉଁଠି ହର ପାର୍ବତୀ, ଯେଉଁଠି ଦକ୍ଷ ଦେବୀ ସଭା ଇତ୍ୟାଦି। 4 ରାତିକାଳ ବୁଲି ଆମେ କଟକରେ ମୂର୍ତ୍ତି ଦେଖିଲୁ। ବିଜୟା ଦଶମୀ ପରଦିନ ପାହାନ୍ତାରେ ମେଢ଼ଗୁଡ଼ିକରେ ମେଲଣ ହେଲା। ମାମୁଁଙ୍କ କୋଠା ଉପରେ ବସି ମୁଁ ମେଲଣ ଦେଖିଲି। ଶେଷ କଥା, ଏବେ ଦୁର୍ଗା ପୂଜାରେ ଖାଲି ଜାକଜମକ ଓ ଆଡ଼ମ୍ବର। ଲୋକଙ୍କ ଭକ୍ତିଭାବ ମୋଟେ ନାହିଁ। ତେଣୁ ଆଡ଼ମ୍ବର ଛାଡ଼ି ଭକ୍ତିର ସହିତ ପୂଜା କରିବା ଉଚିତ।